ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭନ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଇଥିଲେ ବହୁତ ଭଲ ପାଇବା। ପୂର୍ବ ଭିଡ଼ିଓଟି ଥିଲା ମଙ୍ଗଳା ମଣ୍ଡଳର, ପୂର୍ବ ଭିଡ଼ିଓଟି ଥିଲା ମାଳିକା ବର୍ଣ୍ଣିତ 16 ମଣ୍ଡଳରୁ ଅନ୍ୟତମ ମଙ୍ଗଳା ମଣ୍ଡଳର ଅନ୍ୟତମ ଭକ୍ତ ବିପିନ ବାବାଙ୍କ ବିଷୟରେ। ଆପଣମାନଙ୍କର ଲଗାତାର କମେଣ୍ଟ ବକ୍ସରେ ମିଳିଥିଲା ଗୋଟିଏ କୋଶ୍ଚିନ୍, ବିପିନ ବାବାଙ୍କ ପାଖକୁ ଯାଆନ୍ତୁ, ଆଉ ଥରେ ଗୋଟେ ବାର୍ତ୍ତାଳାପ କରନ୍ତୁ, ଆଉ ଥରେ ଆଲୋଚନା କରନ୍ତୁ। ମୁଁ ଆସି ପୁଣି ଥରେ ପହଞ୍ଚି ଯାଇଛି ବିପିନ ବାବାଙ୍କ ଆଶ୍ରମରେ। ବାବାଙ୍କ ଅନୁଭୂତିରୁ ପଦେ ଆଜି ବାବାଙ୍କ ସହିତ ମୁହାଁମୁହିଁ, ଆଜି ଜାଣିବା ବାବାଙ୍କର ଅନୁଭୂତିରୁ ପଦେ। ବାବା, ଆପଣଙ୍କୁ ସ୍ୱାଗତ କରୁଛି। ବାବା, ଦର୍ଶକ ବନ୍ଧୁମାନଙ୍କର ସେ ଗୋଟିଏ କୋଶ୍ଚିନ୍, ସେ ଗୋଟିଏ ପ୍ରଶ୍ନ ଆପଣଙ୍କ ପାଇଁ, ଆପଣଙ୍କ ଅନୁଭୂତିରୁ ପଦେ।
ଅନୁଭୂତିରୁ ଅନୁଭୂତି ହେଉଛି ମୋ ମହାବୀରଙ୍କର କୃପା ମୋ ପ୍ରତି ବହୁତ ଅଛି।
ଆଚ୍ଛା।
ମୁଁ ଏଇ ରୋଗ ବ୍ୟାଧି ନ ହେବା ପାଇଁ, ସୁସ୍ଥ ରହିବା ପାଇଁ ମୁଁ ତାଙ୍କୁ ତପସ୍ୟା କରିଥିଲି, ମାନେ ଧ୍ୟାନ କରିଥିଲି, ଜପ କରିଥିଲି। ପ୍ରାୟ 10-11 ଦିନ ପରେ ସେ ଦେଖାଦେଲେ। ମୁଁ କହିଲି, ମହାବୀର, ମୋ ରୋଗ ହେଉଛି କାହିଁକି?
ଦେଖାଦେଲେ ମାନେ କ'ଣ, ମାନେ ସାମ୍ନାରେ ପ୍ରକଟ ହେଲେ?
ହଁ, ସାମ୍ନାରେ ପ୍ରକଟ।
ସାମ୍ନାରେ ପ୍ରକଟ ହେଲେ। ଆଚ୍ଛା।
କାହିଁ ରୋଗ ହେଉଛି? ନା, ତୁମେ ରାତିରେ ଖାଇବା ବନ୍ଦ କରିଦିଅ।
ରାତିରେ ଖାଇବା ବନ୍ଦ କରିଦିଅ।
ବନ୍ଦ କରିଦିଅ, ରାତିରେ ବିଲକୁଲ ଖାଅନି।
ଆଚ୍ଛା।
ମୁଁ ରାତି ସେ ପାଳନ କଲି। 3 ମାସ ପରେ ଆଉ ଥରେ ତାଙ୍କୁ ଡାକିଲି ମହାବୀରଙ୍କି, ମୋତେ ଦେଖାଦେଲେ। ମୁଁ କହିଲି, ମହାବୀର, କ'ଣ ଦୋଷ ରହିଲା? ନା, ତୁମେ ରାତିରେ ପାଣି ପିଉଛ, ପାଣି ପିଇବା ବନ୍ଦ କରିଦିଅ।
ରାତିରେ ପ୍ରଥମେ ଖାଇବା ବନ୍ଦ କରିଦେଲେ, ତାପରେ କରିଦେଲେ।
ପାଣି ପିଇବା ବନ୍ଦ ଏହା ଏହା କ'ଣ ହେଲା, ମୁଁ ଜାଣିପାରିଲି ବର୍ତ୍ତମାନ ଦେହ ସୁସ୍ଥ ରହିଲା।
ଆଚ୍ଛା। ଖାଇବୁନି, ପାଣି ପିଇବୁନି, ପୁଣି ଦେହ
ଆଉ ଗୋଟେ କଥା ହେଲା, ଧ୍ୟାନ ଗଲେ ଭଲ ରହିଲା। ରାତିରେ ଦେଖିଲି ମୁଁ ଯେ ମୋତେ ରୋଗ ହେଉଛି କାହିଁକି। ଦେଖିଲି ରୋଗ ମୋତେ ହେଉଛି, କାରଣ ହେଉଛି ବିଭିନ୍ନ ଶକ୍ତି ମୋ ପାଖକୁ ଆସିଛି।
ଆଚ୍ଛା ଆଚ୍ଛା।
ପ୍ରୟୋଗ ଅଛି।
ଆପଣଙ୍କ ଉପରେ ବିଭିନ୍ନ ଶକ୍ତି ପ୍ରୟୋଗ କରାଯାଇଛି।
ଅପରାଜିତା ପ୍ରୟୋଗ ଅଛି।
କିଏ କରିଛନ୍ତି ପ୍ରୟୋଗ?
କୌଣସି ସେମିତି ସାଧକ କରିଛନ୍ତି। ହଁ, ତେଣୁ ଜଳଶକ୍ତି, ବାୟୁ ଶକ୍ତି, ଇତ୍ୟାଦି ଲୋକ
ଏସବୁ ପ୍ରୟୋଗ ହେଲେ ହୁଏ କ'ଣ?
ଧର ମାନେ ପ୍ରୟୋଗ ଡାଇବେଟିସ୍ ହେଇଗଲା, ପ୍ରୟୋଗ ହେଲେ ବହୁତ ରୋଗ ହେଇଗଲା। ବାୟୁ ରୋଗ ହେଇଯିବ, ଜଳ ରୋଗ ହେଲେ ବିଭିନ୍ନ କଥା ହେବ, ଦେହ ଅସୁସ୍ଥ ହେଇଯିବ। ମୁଁ ଜାଣିଲି ଏସବୁ ପ୍ରୟୋଗ ହେଇଛି, ମୁଁ ସାଙ୍ଗେ ସାଙ୍ଗେ ଦୂର କରିଦେଲି, ଦୂର ହେଇଗଲା, ସାଙ୍ଗେ ସାଙ୍ଗେ ମୁଁ ସୁସ୍ଥ ହେଇଗଲି।
ଆଚ୍ଛା।
ଏଇଟା ବଡ଼ ମୋର ଅଭିଜ୍ଞତା। ଏ ସୃଷ୍ଟି ତନ୍ତ୍ରମନ୍ତ୍ର ଦ୍ୱାରା ବହୁତ କିଛି ହେଉଛି। ବାବାଜୀ ମାନେ, ଏ ଗୁଣିଆମାନେ ଖାଲି ତନ୍ତ୍ର ପ୍ରୟୋଗ କରୁନାହାନ୍ତି, ରୋଗ ପ୍ରୟୋଗ କରିଦେଉଛନ୍ତି।
ଆଚ୍ଛା।
ହଁ।
ଏମିତି ବି ହେଉଛି?
ହଁ।
ଗୁଣିଆ ମାନେ ରୋଗ ପ୍ରୟୋଗ କରୁଛନ୍ତି ସାଧାରଣ ଲୋକଙ୍କ ଉପରେ?
ହଁ।
ପ୍ରୟୋଗ କାମ ବି କରୁଛି?
ହଁ।
ପୁଣି ତା ପାଇଁ ବାଟ କ'ଣ?
ବାଟ ତାକୁ ଦୂର କରିବା ତ।
ଦୂର କେମିତି ହେବେ, କେମିତି?
ସେ ବ୍ରହ୍ମବିଦ୍ୟା।
ଆପଣ ସିନା ସେ ବ୍ରହ୍ମବିଦ୍ୟା ଜାଣିଛନ୍ତି, ସାଧାରଣ ଲୋକମାନେ ଜାଣିନାହାନ୍ତି ନା।
ସାଧାରଣ ଲୋକ କ'ଣ ଜାଣିପାରିବେ କି? ନା, ଜାଣିପାରିବେ।
ଆଚ୍ଛା।
ଧର ଲୋକଟେ ଅପରେସନ୍ ହେଉଛି, ତା ବିଦ୍ୟା ପ୍ରୟୋଗ ହେଉଛି ବାଣ।
ଆଚ୍ଛା, ଯାହା ଉପରେ ପ୍ରୟୋଗ ହେଇଛି ଆପଣ ତାକୁ ଠିକ୍ କରିଦେବେ?
ହଁ, ନିଶ୍ଚୟ।
କେବେ ଏମିତି କରିଛନ୍ତି?
ଏମିତି ସଦାବେଳେ ଚାଲିଛି।
ସବୁବେଳେ ଚାଲିଛି।
ଲୋକ ଆସୁଛନ୍ତି ବିପଦରେ ପଡ଼ିକିରି, ତାଙ୍କୁ ସାହାଯ୍ୟ ନ କରିବା କି? ସାଧୁ ଲୋକ ଆମେ, ବିପଦରେ ପ୍ରାଣୀ ରକ୍ଷା କରିବା ମଣିଷର ଧର୍ମ। ସାହାଯ୍ୟ କରୁଛୁ।
ଆଚ୍ଛା।
ବହୁତ କେସ୍ ଆସୁଛି।
ଯେଉଁମାନେ ଆସୁଛନ୍ତି ଆପଣ ସାହାଯ୍ୟ କରୁଛନ୍ତି।
ହଁ।
ତେବେ ଦର୍ଶକ ବନ୍ଧୁ, ବାବା ଗୋଟେ ଭଲ କଥା ବର୍ତ୍ତମାନ କହିଲେ, ଯଦି ତନ୍ତ୍ରବିଦ୍ୟା ବା ମନ୍ତ୍ରବିଦ୍ୟା ଆପଣଙ୍କ ଉପରେ ପ୍ରୟୋଗ ହେଇଥାଏ, ତେବେ ବାବାଙ୍କ ପାଖରେ ଅଛି ତାର 100% ଇଲାଜ, ବାବା କରିବେ ତାକୁ ଠିକ୍। ଆଉ ଗୋଟେ କଥା ଜାଣିବା ବାବାଙ୍କ ଠାରୁ। ବାବା, ଆପଣ ଥରେ ଆପଣଙ୍କ ସହିତ ଥରେ କଥା ହେଇକି ମୁଁ ଜାଣିଲି ଆପଣଙ୍କ ଘରକୁ ଆସିଥିଲେ ଜଣେ ବୁଦ୍ଧ ବାବା, ସେ ବିଷୟରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ କୁହନ୍ତୁ।
ଏ ବହୁତ ଦିନ ତଳେ ଆସିଥିଲେ। ଏ ତାଙ୍କର 7 ଜଣ ବଡ଼ ବ୍ୟକ୍ତି ନେଇ ଆସିଥିଲେ, ଆମର ମିଶ୍ର।
କେବେକା କଥା?
ହେଇଗଲି ପ୍ରାୟ 15 ବର୍ଷ ତଳ କଥା କହୁଛି।
15 ବର୍ଷ ତଳର କଥା।
ସେ ପହଞ୍ଚିଲେ, କହିଲେ ଯେ ବର୍ତ୍ତମାନ ଆମର ପୋଥି ଦରକାର, ଆପଣ ରଖିଛନ୍ତି ମାଟିରେ ପୋଥିକିରି, ଆପଣ ଦିଅନ୍ତୁ।
କି ପୋଥି?
ଦ୍ରୋଣ ବିଦ୍ୟା।
ଦ୍ରୋଣ ବିଦ୍ୟା, ସେଥିରେ କ'ଣ ହୁଏ?
ଅସ୍ତ୍ର ବିଦ୍ୟା ସବୁ।
ଅସ୍ତ୍ରଶସ୍ତ୍ର ବିଦ୍ୟା।
ମୁଁ କହିଲି ମୁଁ ଜାଣିନି ଅଛି ବୋଲି।
ଏଥିରେ ବି ଆପଣ ଅସ୍ତ୍ରଶସ୍ତ୍ର ବିଦ୍ୟାରେ ବି ଆପଣଙ୍କର ପାରଙ୍ଗମତା ଅଛି?
ନାଇଁ, ମୁଁ କହିଲି ମୁଁ ଜାଣିନି କିଛି, ମୁଁ ସାଧୁ ଲୋକ, ତୁମେ ଯାଉଛ ଏଇଠି ଅଛି ବୋଲି ଖୋଲି ନେଇଯାଅ।
ଆଚ୍ଛା।
ସେ କହିଲେ ଆମେ ଖୋଲିଲେ ମରିଯିବୁ, ଆପଣ ତାକୁ ରଖିଛନ୍ତି ଆପଣ।
ଥିଲା କୋଉଠି ସେଟା?
ହଁ, ମୁଁ ଯେତେବେଳେ ଘରେ ରହେ, ସେ ଘର ଭିତରେ ଯୋଉଠି ମୁଁ ଧ୍ୟାନ ତପସ୍ୟା କରେ, ସେ ସେଇଠି।
କୋଉଠି ଥିଲା? ହଁ, ଯୋଉଠି ଆପଣ ଧ୍ୟାନ ତପସ୍ୟା କରନ୍ତି ସେଇ ତଳେ ଥିଲା। ଖୋଲିଲେ ପୁଣି ତାକୁ?
ନାଇଁ, ମୁଁ ସେ ଖୋଲିଲିନି ଭୟରେ, ମୁଁ କହିଲି ମୁଁ ତାକୁ ଖୋଲି ଦେଇପାରିବିନି।
ଆଚ୍ଛା।
କାହିଁକି?
ସେମାନେ ଆସିଲେ ବାହାରୁ?
ହଁ।
ସେମାନେ ବାହାରୁ ଆସିକି ଆପଣଙ୍କୁ କହିଲେ ଯେ କି ଆପଣ ଯୋଉଠି ଧ୍ୟାନ କରନ୍ତି, ଯୋଉଠି ସାଧନା କରନ୍ତି, ସେଇ ତଳେ ଅଛି ପୋଥି ଅଛି, ତାକୁ ବାହାର କର।
ମୁଁ କହିଲି ଖୋଲିବି, ମୁଁ ଜାଣିପାରୁନି ଖୋଲିବି କେମିତି।
ଆଚ୍ଛା।
ତେଣୁ ସେସବୁ ବନ୍ଦ ହେଲା।
ଫେରିଗଲେ। ତାପରେ ସେ ବହୁତ କଥା ତା ଭିତରେ ଅଛି। ସେ ଚାହିଁଲେ ନେବା ପାଇଁ, ବିଭିନ୍ନ କୌଶଳ ସୃଷ୍ଟି କଲେ, ବିଭିନ୍ନ ଚାପ ପକାଇଲେ। ମୁଁ କହୁଥିଲି ରାଜି ହେଲି ନାହିଁ। ମୁଁ କଳ୍କୀ ଆଣ, ମୁଁ ଦେଇଦେବି। ମୁଁ ପ୍ରକୃତ ରଖିନି। ମୁଁ କୋଉଠି ପ୍ରକୃତ କୋଉଠି ଅଛି ଜାଣିନି ମୁଁ।
ସେମାନେ ଖୋଲିଲେ ବାହାରିବନି, ଆପଣ ଖୋଲିଲେ ହିଁ ବାହାରିବ।
କଥା ଅନୁଯାୟୀ ମୁଁ କହିଲି, ମୁଁ ସେ କଳ୍କୀ ଆଣିଲେ ମୁଁ ଦେଇଦେବି।
ତ ସେମାନେ କଥାର ଅନୁସାରେ ଆପଣ ଖୋଲିଲେନି, କ'ଣ ବାହାରିଥାନ୍ତେ ଆପଣ ଦେଖିଥାନ୍ତେ?
କ'ଣ ସେ ମିଳିବ? ମୁଁ ବାଜି ଲୋକ, ଭଗବାନଙ୍କୁ ଧ୍ୟାନ କରିବା ଲୋକ, ସେ ବିଦ୍ୟାରେ ଆମର କ'ଣ ଲାଭ ଅଛି? ସେ ଯେଉଁଠି କହିଲେ।
ସେମାନେ କୋଉଠି ଆସିଥିଲେ?
କାକଟପୁର।
କାକଟପୁର, କାକଟପୁର ଏ ପାଖରୁ ଆସିଥିଲେ। ଆଚ୍ଛା।
କାକଟପୁରରେ।
କେମିତି ସେମାନେ ସନ୍ଧାନ ପାଇଲେ କେମିତି?
ତାଙ୍କର ପୋଥି ଅଛି, ଅମରସିଂହର ତମର ପୋଥି ଅଛି। ତମ ପୋଥି କହିଲା ବିଭିନ୍ନ ଭାବରେ ଅଛି।
ଆଚ୍ଛା। ତମ୍ବା ପୋଥିରେ ଯୋଉ ପ୍ରଶ୍ନ ଉତ୍ତର ହୁଏ, ସେ ତମ୍ବା ପୋଥି କହିଲା ଯେ କି ବିପିନ ବାବୁଙ୍କ ପାଖରେ ଅଛି।
ହଁ,
ଆଚ୍ଛା।
ତ ଦେଲିନି, ତେଣୁ ସେ ଫେରିଗଲେ। ଆଉ
ତ ଆପଣ କେବେ ଖୋଲିବାକୁ ଚେଷ୍ଟା କରିନାହାନ୍ତି?
କାହିଁ, ସେ ଦରମା ଟିକେ ମୋର ଲାଭ କ'ଣ?
ଆଚ୍ଛା।
ମୁଁ ତ ଶୁଣିଲି ତାଙ୍କର ପୋଥିରୁ ଗୋଟେ ପ୍ରଶ୍ନ ହେଇଥିଲା। ପୋଥି ପଲା କହିଲା ବିପିନଙ୍କ ପେଟରେ ସେ ଅଛି।
ଆଚ୍ଛା, ତ ପେଟ ଚିରି ପାରିବେନି।
ତେଣୁ ଏମିତି ବନ୍ଦ ହେଲା। କଥାଟା ହେଉଛି ଏଇଆ। ଏଇ ଗୋଟେ ଅଭିଜ୍ଞତା ବୁଦ୍ଧିବାଜୀ ସହିତ ଆମର।
ଆଚ୍ଛା ଆଚ୍ଛା।
ବୁଦ୍ଧିବାଜୀ ମଧ୍ୟ ସମ୍ପର୍କ ଆମ ପରେ ଭଲ ନଥିଲା। ମାଳିକା ଯେଉଁ ପଞ୍ଚ ଲେଖିଛନ୍ତି ଚକଡ଼ା ମରଣ, ବୁଦ୍ଧିଆ ମଧ୍ୟ ତାକୁ ଟ୍ରାନ୍ସଫର୍ କରିଛନ୍ତି ପୋଥିରୁ।
ଆଚ୍ଛା ଆଚ୍ଛା।
ସେ ହଁ, ମୁଁ ତ ତାଙ୍କୁ ଥରେ ଥରେ ତାଙ୍କ ସିଦ୍ଧି ନଷ୍ଟ କରିଥିଲି ବୁଦ୍ଧିବାଜୀଙ୍କର।
ସେ ଉଦ୍ଧାର କରିଛନ୍ତି।
ହଁ, ତେଣୁ ସେ ମୋ ଶତ୍ରୁ ବୁଝିବାକୁ ଗଲେ, କିନ୍ତୁ ମୋ ବିଷୟରେ ଲେଖିଛନ୍ତି।
ଆଚ୍ଛା ଆଚ୍ଛା। ତେବେ ବାବା, ଆପଣ ତ ବହୁତ ବଢ଼ିଆ ବଢ଼ିଆ କଥା କହିଲେ, ଆପଣଙ୍କ ଅନୁଭୂତି ସମ୍ପର୍କରେ କହିଲେ। ଶେଷରେ ଗୋଟିଏ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କିଏ କିଏ ଭକ୍ତ ଅଛନ୍ତି ଆଉ ଆପଣ କାହାକୁ ଜାଣିଛନ୍ତି, ଆପଣ କାହାକୁ ନିଜେ ଦେଖିଛନ୍ତି? ଆପଣ ତ ନିଶ୍ଚୟ ଦେଖିଥିବେ।
ଭକ୍ତ ଅଛନ୍ତି ଜଣେ ସନ୍ତୋଷ ଦାସ, ଅଠାନ୍ତର ତାଙ୍କ ଘର। ସେ ଅଛନ୍ତି ଦିଲ୍ଲୀରେ ଚାକିରି କରିଛନ୍ତି।
ଦିଲ୍ଲୀ ଜବ୍ କରିଛନ୍ତି?
ହଁ, ଜବ୍ କରିଛନ୍ତି।
କେଉଁଠି ତାଙ୍କ ଘର, କେଉଁଠି ଏଠି?
ଅଠାନ୍ତର ସନ୍ତୋଷ ଦାସ।
ଆଚ୍ଛା, ସନ୍ତୋଷ ଦାସ।
ଦାସ।
ଆଉ କ'ଣ ତାଙ୍କର ବିଶେଷତ୍ୱ କ'ଣ?
ସେ ଜଣେ ସାଧକ।
ସାଧକ ଜଣେ। ଦିଲ୍ଲୀରୁ ଓଡ଼ିଶାକେ ଫେରିବେ ନା ଦିଲ୍ଲୀରେ ରହିକି ତାଙ୍କର?
ସେ ଯିବା ଆସିବା କରୁଛନ୍ତି ଓଡ଼ିଶାକୁ। ତାଙ୍କ ଓଡ଼ିଶା ଘର, ଦିଲ୍ଲୀ ନ ଆସିବେ କି? କିନ୍ତୁ ସେ ଜଣେ ସାଧକ, ଭଲ ସାଧକ। ଆମ ଶିଷ୍ୟ ସେ।
ଆଚ୍ଛା ଆଚ୍ଛା। ଆହୁରି ପାଖାପାଖି ଅନେକ ଭକ୍ତ ଅଛନ୍ତି?
ସେ ଜଣେ ଭଲ ଭକ୍ତ।
ଆହୁରି ପାଖାପାଖି ଅନେକ ଭକ୍ତ ଅଛନ୍ତି?
ହଁ।
ଜାଣିଛନ୍ତି ଆପଣ ସେମାନଙ୍କୁ? ତେବେ ବାବା, ଏଇ ଯେଉଁ ଭକ୍ତମାନେ ଯେଉଁ ଅଛନ୍ତି, ମାଳିକା ବର୍ଣ୍ଣିତ ଭକ୍ତମାନେ ଯେଉଁ ଅଛନ୍ତି, କ'ଣ ମାନେ ସେମାନଙ୍କର ରୋଲ୍ କ'ଣ ରହିବ କଳିଯୁଗ ଶେଷ ସମୟରେ? ସେମାନଙ୍କର ରୋଲ୍ କ'ଣ ରହିବ ସମାଜ ପ୍ରତି?
ଭକ୍ତମାନେ ତ ଖୁବ୍ କମ୍ ଅଛନ୍ତି, କିନ୍ତୁ ସମୟ ଆସିବ ଭକ୍ତ ସଂଖ୍ୟା ଅଧିକା ହେଇଯିବ। ସମସ୍ତେ ତାଙ୍କର ପ୍ରଭାବ ଲୋକଙ୍କ ଉପରେ ପଡ଼ିବ, ସମସ୍ତେ ସେ ସତ୍ୟକୁ ଆଶ୍ରୟ କରିବେ, ଧର୍ମକୁ ଆଶ୍ରୟ କରିବେ। ଏଟା କଥା।
ସେମାନେ ଲୋକଲୋଚନ କାହିଁ ଆସୁନାହାନ୍ତି କାହିଁକି?
ତାଙ୍କ ସଂଖ୍ୟା କମ୍ ଅଛି, ତାଙ୍କୁ ଲୋକ ଶୁଣିବେନି।
ଆଚ୍ଛା, ତାଙ୍କ କଥା କିଛି ଶୁଣିବେନି?
ଶୁଣିବେନି।
ଭକ୍ତ ଯିଏ, ତାଙ୍କ ପାଖରେ କିଛି ଗୋଟେ ଏକ୍ସଟ୍ରା ପାୱାର ଥାଏ ନା। ଭଗବାନ ଆଉ ଭଗବାନଙ୍କ ସହିତ ତାଙ୍କ ଡାଇରେକ୍ଟ ଲିଙ୍କ। ତ ଭଗବାନ ଚାହିଁବେ ଭକ୍ତ ଦ୍ୱାରା କାହିଁ ଶୁଣିବେନି? କାହିଁ ଲୋକ ଶୁଣିବେ?
ଭଗବାନ ଚାହିଁଲେ ଭକ୍ତମାନଙ୍କୁ ଉଜ୍ଜୀବିତ କରିପାରିବେ। ସମସ୍ତେ ଉଜ୍ଜୀବିତ ନାହାନ୍ତି, ସମସ୍ତେ ମାୟା ଶକ୍ତିରେ ଅଛନ୍ତି, ମାୟାମୁକ୍ତ ହେଇପାରିନାହାନ୍ତି। ମାୟାମୁକ୍ତ ହେଲେ କିଛି ଜାଣିପାରିବେ ନାଇଁ। କେବଳ ଭଗବାନ ଚାହିଁଲେ ଶକ୍ତିଯୁକ୍ତ କରିପାରିବେ। ଏପର୍ଯ୍ୟନ୍ତ ସେଟା କରାଯାଇନି। ଭଗବାନ କରିନାହାନ୍ତି। କଲା ପରେ ସମସ୍ତେ ନିଜକୁ ନିଜେ ଚିହ୍ନି ପାରିବେ। କିନ୍ତୁ ସମସ୍ତେ ମାୟାଗ୍ରସ୍ତ ଅଛନ୍ତି।
ମାୟାଗ୍ରସ୍ତ ହେଇକି ଅଛନ୍ତି। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟଭୂଷଣ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଶୁଣୁଥିଲେ ବାବାଙ୍କ ଅନୁଭୂତିର ପଦେ ବା ଯାହା ଯାହା ପଚାରିଲେ ବାବା ସଠିକ୍ ସଠିକ୍ ଉତ୍ତର ଦେଲେ, ଆଉ ଅନୁଭୂତିରେ ଯାହା କିଛି କହିଗଲେ ସିଏ ତ ଥିଲା ବହୁତ ଇଣ୍ଟରେଷ୍ଟିଂ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।